ସୁଭଦ୍ରା ଯୋଜନା ପାଇଁ ମହିଳାଙ୍କ ମଧ୍ୟରେ ଜୋରଦାର ଉତ୍ସାହ। ଆଧାର ସହିତ ମୋବାଇଲ ଲିଙ୍କ ପାଇଁ ଡାକଘର ଓ ବ୍ଲକ କାର୍ଯ୍ୟାଳୟରେ ଗହଳି। ଜନସେବା କେନ୍ଦ୍ରରେ ଫର୍ମ ଦାଖଲ ଓ ଡିଜିଟାଇଜେସନ କାର୍ଯ୍ୟ ତଦାରଖ କରିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ଡ ଫ୍ଲୁ ଅନୁଧ୍ୟାନ ପାଇଁ ପୁରୀ ଜିଲ୍ଲା ନିମାପଡ଼ାରେ କେନ୍ଦ୍ରୀୟ ଟିମ୍। ସଂକ୍ରମିତ ଗାଁର ଫାର୍ମ ଓ କୁକୁଡ଼ା ଚାଷୀଙ୍କ ସହ କରୁଛନ୍ତି ଆଲୋଚନା। ପଶୁ ସମ୍ପଦ ବିଭାଗ ନିର୍ଦ୍ଦେଶକ ଏବଂ ପ୍ରାଣୀ ଚିକିତ୍ସା ଅଧିକାରୀ ସାମିଲ। ଝୋଟ ବ୍ୟାଗ୍ ବଣ୍ଟନରେ ପୂର୍ବ ସରକାର ଖର୍ଚ୍ଚ କରିଛନ୍ତି 247 କୋଟି 36 ଲକ୍ଷ 64 ହଜାର ଟଙ୍କା। ବିଧାନସଭାରେ ଉତ୍ତର ରଖିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ପ୍ରତି ପରିବାର ପିଛା ଦିଆଯାଇଥିଲା 1000 ଟଙ୍କା। ସେପ୍ଟେମ୍ବର ସୁଦ୍ଧା ନୂଆ ହିତାଧିକାରୀଙ୍କୁ ମିଳିବ ରାସନ କାର୍ଡ। ବିଧାନସଭାରେ ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ। ଏବେ ସୁଦ୍ଧା ଆବେଦନ କଲେଣି 10 ଲକ୍ଷ। ସେପଟେ ଖାଦ୍ୟ କମିଶନରଙ୍କ ନିଯୁକ୍ତିରେ ପୂର୍ବ ସରକାରର ଆଭିମୁଖ୍ୟ ନେଇ ପୋଲ୍ ଖୋଲିଲେ ଯୋଗାଣ ମନ୍ତ୍ରୀ। ଛାତ୍ର ସଂସଦ ନିର୍ବାଚନ ପାଇଁ ଜୋର ଧରିଲା ଦାବି। ରାଜଧାନୀ ରାଜରାସ୍ତାରେ ଛାତ୍ର କଂଗ୍ରେସର ପ୍ରତିବାଦ। ବିଧାନସଭା ଘେରାଉ କରିବାକୁ ଯାଉଥିବା ବେଳେ ଅଟକାଇଲା ପୋଲିସ। ୟୁପି ଫେକ୍ ନୋଟ୍ ମାମଲାରେ ମୁହଁ ଖୋଲିଲେ ମାଷ୍ଟର ମାଇଣ୍ଡ ଜାହିର ଖାନର ବାପା। 7 ବର୍ଷ ତଳେ ବାସୁଦେବପୁରରୁ ଯାଇଥିଲା ପ୍ରୟାଗରାଜ। ଦୋଷ କରିଥିଲେ ଦଣ୍ଡ ମିଳୁ। ଅନ୍ୟତମ ଅଭିଯୁକ୍ତ ମଦ୍ରାସାର ପ୍ରିନ୍ସିପାଲ ବି ଭଦ୍ରକର ବାସିନ୍ଦା। ବେଳାଭୂମିରେ ମରି ପଡ଼ିଛନ୍ତି ହଜାର ହଜାର ସଂଖ୍ୟାରେ ବ୍ଲୋ ବଟନ ଜେଲିଫିଶ। ନଦୀର ଗୋଳିଆ ପାଣି ମିଶିବାରୁ ସମୁଦ୍ରର ପାଣି କଳୁଷିତ ହେଉଥିବାରୁ ଅଘଟଣ। ଚିନ୍ତାରେ ପରିବେଶବିତ୍।